ଯେଉଁ ବ୍ୟକ୍ତିର ଉଦ୍ଦେଶ୍ୟ ଦୃଢ଼ ହୋଇଥାଏ, ତା ପାଇଁ ଗ୍ରହମାନେ ମଧ୍ୟ ସଫଳତାର ପଥ ସୃଷ୍ଟି କରିବା ଆରମ୍ଭ କରିଦେଇଥାନ୍ତି। କାରଣ ଭାଗ୍ୟ ସର୍ବଦା ସେମାନଙ୍କୁ ହିଁ ସମର୍ଥନ କରିଥାଏ, ଯେଉଁମାନେ କେବେ ଚେଷ୍ଟା କରିବା ବନ୍ଦ କରନ୍ତି ନାହିଁ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ପୁଣି ଥରେ ହାର୍ଦ୍ଦିକ ସ୍ୱାଗତ କରୁଛି। ତେବେ ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଏପରି ଏକ ଗୋଚର ବିଷୟରେ ଆଲୋଚନା କରିବା, ଯାହା ମୀନ ରାଶିର ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିଦେବ। କାରଣ 11 ମଇ 2026ରେ ଦେବସେନାପତି ମଙ୍ଗଳ ନିଜ ରାଶି ମେଷ ରାଶିରେ ପ୍ରବେଶ କରିସାରିଛନ୍ତି। ତେବେ ଶୁଣିବାକୁ ତ ଏହା ଏକ ସାଧାରଣ ଗ୍ରହ ଗୋଚର ପରି ଆପଣଙ୍କୁ ଲାଗୁଛି, କିନ୍ତୁ ମଙ୍ଗଳ ମହାରାଜ ପ୍ରାୟ ଦେଢ଼ ବର୍ଷ ପରେ ସ୍ୱରାଶିକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏପର୍ଯ୍ୟନ୍ତ ସେ ଶନିଙ୍କ ସହିତ ଆପଣଙ୍କ ନିଜ ରାଶିରେ ହିଁ ଗୋଚର କରୁଥିଲେ, କିନ୍ତୁ ବର୍ତ୍ତମାନ 11 ମଇରୁ ମଙ୍ଗଳ ଶନିଙ୍କ ବନ୍ଧନରୁ ମୁକ୍ତ ହୋଇ ପୂର୍ଣ୍ଣ ଶକ୍ତି ସହିତ ଆପଣଙ୍କର ଦ୍ୱିତୀୟ ଘର, ଅର୍ଥାତ୍ ଧନ, ପରିବାର, ବାଣୀ, ସଞ୍ଚୟ ଏବଂ ସଞ୍ଚୟିତ ଧନର ଘରକୁ ପ୍ରବେଶ କରିଛନ୍ତି। ତେଣୁ ଏହି ଗୋଚରର ପ୍ରଭାବ ଆପଣଙ୍କ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ ଏବଂ ଆପଣ ନିଜ ଆର୍ଥିକ ପରିସ୍ଥିତିରେ ଏକ ବଡ଼ ପରିବର୍ତ୍ତନ ହେବାର ଦେଖିବାକୁ ମଧ୍ୟ ପାଇବେ। ତେଣୁ ଯଦି ଆପଣ ଜଣେ ମୀନ ରାଶିର ଜାତ ବ୍ୟକ୍ତି ଅଟନ୍ତି, ତେବେ ଦୟାକରି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତେବେ ବନ୍ଧୁଗଣ, ଏପର୍ଯ୍ୟନ୍ତ ମୀନ ରାଶିର ଲୋକେ ଅନେକ ଆର୍ଥିକ ସମସ୍ୟା ଦେଖି ଆସୁଛନ୍ତି। ଟଙ୍କା ଆସୁଥିଲା, କିନ୍ତୁ ତାହା ଧୀରେ ଧୀରେ ଆସୁଥିଲା କିମ୍ବା ଟଙ୍କା ଆସିବା ମାତ୍ରେ ଖର୍ଚ୍ଚ ମଧ୍ୟ ହେଇଯାଉଥିଲା। ତା ସହିତ କଠିନ ପରିଶ୍ରମ ଫଳରେ ମଧ୍ୟ ଉଚିତ ଫଳାଫଳ ମିଳୁନଥିଲା। ଏହାଛଡ଼ା ଆପଣ କିଛି ମାନସିକ ଚାପ, ଘର ପରିବାର ବିଷୟରେ ଚିନ୍ତା, ନିଷ୍ପତ୍ତି ନେବାରେ ଦ୍ୱନ୍ଦ୍ୱ କିମ୍ବା କାମରେ ମଧ୍ୟ ନିଶ୍ଚିତ ଭାବରେ କିଛି ବାଧା ଅନୁଭବ କରିଥିବେ। ତେବେ ଆପଣ ମଧ୍ୟ ଯଦି ନିଜ ଜୀବନରେ ଏପରି କିଛି ସମସ୍ୟା ଅନୁଭବ କରିଛନ୍ତି, ତେବେ କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ ଭାବରେ ଜଣାନ୍ତୁ। କିନ୍ତୁ ଏବେ ଏସବୁ କ୍ଷେତ୍ରରେ ଧୀରେ ଧୀରେ ଉନ୍ନତି ଦେଖିବାକୁ ମିଳିବ, କାରଣ ଦ୍ୱିତୀୟ ଘର କେବଳ ରୋଜଗାରର ଘର ନୁହେଁ, ବରଂ ସଞ୍ଚୟକୁ ମଧ୍ୟ ପ୍ରତିନିଧିତ୍ୱ କରିଥାଏ। ଏହାର ଅର୍ଥ ହେଉଛି ଯେ ଏହି ସମୟ ମଧ୍ୟରେ ଆପଣ କେବଳ ଟଙ୍କା ରୋଜଗାର କରିବାରେ ନୁହେଁ, ବରଂ ସଞ୍ଚୟ କରିବାରେ ମଧ୍ୟ ସଫଳ ରହିବେ। ଆପଣଙ୍କର ବ୍ୟାଙ୍କ ବାଲାନ୍ସରେ ଉନ୍ନତି ଦେଖାଦେବ, ଅଟକି ରହିଥିବା ଟଙ୍କାର ପୁନରୁଦ୍ଧାର ହେବ। ଯଦି କୌଣସି ଟଙ୍କା ଫସି ଯାଇଥିଲା, ତାହା ଆପଣଙ୍କ ପାଖକୁ ଆସିବ ଏବଂ ଆୟର ଅନେକ ନୂତନ ରାସ୍ତା ମଧ୍ୟ ଆପଣଙ୍କ ପାଇଁ ଖୋଲିବ। ଏହା ସହିତ ଆଉ ମଧ୍ୟ ମଙ୍ଗଳଙ୍କୁ ଶୁଭ ଘଟଣାର କାରକ ଗ୍ରହ ଭାବରେ ବିବେଚନା କରାଯାଏ। ତେଣୁ ଏହି ସମୟ ମଧ୍ୟରେ ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟ ହେଲା, କାହା ବିବାହ କିମ୍ବା କିଛି ଶୁଭ ସମାରୋହ ଭଳି କିଛି ଶୁଭ ଘଟଣା ଘଟିବାର ମଧ୍ୟ ସମ୍ଭାବନା ରହିବ। ତା ସହିତ ପରିବାରରେ ନୂତନ ଖୁସି ଆସିବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଏଠାରେ ଆପଣ ଗୋଟିଏ କଥା ମନେ ରଖନ୍ତୁ ଯେ ମଙ୍ଗଳ ଆମକୁ ଶକ୍ତି ଏବଂ ସାହସ ତ ପ୍ରଦାନ କରିଥାନ୍ତି, ଏହା ସତ୍ୟ, କିନ୍ତୁ କେତେକ ସମୟରେ ସେ କଥାରେ ତୀକ୍ଷ୍ଣତା ଏବଂ ମନରେ କ୍ରୋଧ ମଧ୍ୟ ବୃଦ୍ଧି କରିଥାନ୍ତି। ତେଣୁ ଏହି ସମୟରେ ଆପଣ ପରିବାର ସଦସ୍ୟଙ୍କ ସହିତ ଅନାବଶ୍ୟକ ଯୁକ୍ତି କରନ୍ତୁ ନାହିଁ କିମ୍ବା କାହାକୁ କଠୋର ଶବ୍ଦ ମଧ୍ୟ ପ୍ରୟୋଗ କରିବା ଠାରୁ ଦୂରେଇ ରୁହନ୍ତୁ। ନଚେତ୍ ଟିକିଏ ଆପଣଙ୍କର ଆଚରଣ ପାଇଁ ଏହି ପୁରାପୁରି ଭଲ ସମୟ ନଷ୍ଟ ହୋଇଯାଇପାରେ। ବର୍ତ୍ତମାନ ଚାଲନ୍ତୁ ମଙ୍ଗଳଙ୍କର ଦୃଷ୍ଟି ଗୁଡ଼ିକ ବିଷୟରେ ଟିକେ ଆଲୋଚନା କରିବା, କାରଣ ତାଙ୍କର ଦୃଷ୍ଟି ଗୁଡ଼ିକ ମଧ୍ୟ ଆମ ଜୀବନରେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇଥାଏ। ତେବେ ମଙ୍ଗଳଙ୍କର ତିନୋଟି ବିଶେଷ ଦୃଷ୍ଟି ରହିଛି, ଚତୁର୍ଥ, ସପ୍ତମ ଏବଂ ଅଷ୍ଟମ ଦୃଷ୍ଟି। ହେଲେ ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ସମଗ୍ର ନଅଟି ଗ୍ରହ ମଧ୍ୟରେ କେବଳ ମଙ୍ଗଳଙ୍କ ପାଖରେ ହିଁ ଏହି ଚତୁର୍ଥ ଏବଂ ଅଷ୍ଟମ ଦୃଷ୍ଟି ରହିଥାଏ। ତେଣୁ ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳଙ୍କର ଚତୁର୍ଥ ଏବଂ ଅଷ୍ଟମ ଦୃଷ୍ଟିକୁ ବହୁତ ଶକ୍ତିଶାଳୀ ଭାବରେ ବିବେଚନା କରାଯାଏ। ତାହେଲେ ଏହି ସମୟରେ ମଙ୍ଗଳଙ୍କର ଚତୁର୍ଥ ଦୃଷ୍ଟିଟି ସିଧାସଳଖ ଭାବରେ ଆପଣଙ୍କର ପଞ୍ଚମ ଘର ଉପରେ ପଡ଼ୁଛି। ପଞ୍ଚମ ଘର ଯାହାକି ବୁଦ୍ଧି, ନିଷ୍ପତ୍ତି ଗ୍ରହଣ, ସନ୍ତାନ, ପ୍ରେମ ସମ୍ପର୍କ ଏବଂ ସୃଜନଶୀଳତାର ଘର ବୋଲି ବିବେଚନା କରାଯାଏ। ତେଣୁ ଏହି ସମୟ ଆପଣଙ୍କ ନିଷ୍ପତ୍ତି ଗୁଡ଼ିକୁ ଦୃଢ଼ ମଜବୁତ କରିବ। ଯେଉଁମାନେ ଦୀର୍ଘ ସମୟ ଧରି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ସ୍ଥଗିତ ରଖିଛନ୍ତି କିମ୍ବା କୌଣସି ଏକ ବଡ଼ ନିଷ୍ପତ୍ତି ନେବା ପାଇଁ ସେମାନେ ନିଜ ଭିତରେ ସାହସ ରଖୁନାହାନ୍ତି, ସେମାନେ ଏବେ ସାହସ ପାଇବେ। ଯେତେ ବଡ଼ ନିଷ୍ପତ୍ତି ହେଉ, ସେମାନେ ନେଇପାରିବେ। ଚିନ୍ତା କରିବାର ଶକ୍ତି ବଢ଼ିଯିବ ଏବଂ ମନ ଭିତରେ ଦ୍ୱନ୍ଦ୍ୱ ହ୍ରାସ ପାଇବ। ଏହାଛଡ଼ା ଯଦି ଆପଣ ସେୟାର ବଜାର, ବାଣିଜ୍ୟ, ସାମାଜିକ ଗଣମାଧ୍ୟମ କିମ୍ବା ଅନ୍ୟ କୌଣସି କାର୍ଯ୍ୟରେ ମଧ୍ୟ ଜଡ଼ିତ ଅଛନ୍ତି, ତେବେ ଏହି ମଙ୍ଗଳ ଆପଣଙ୍କୁ ଏବେ ପଜିଟିଭ ଫଳାଫଳ ପ୍ରଦାନ କରିବେ। ଯଦି ଆପଣ ନିଜ ସନ୍ତାନମାନଙ୍କ ବିଷୟରେ ମଧ୍ୟ ଚିନ୍ତିତ ରହିଥିଲେ, ତେବେ ଧୀରେ ଧୀରେ ସେଥିରୁ ଆଶ୍ୱସ୍ତି ମିଳିବ।
ପ୍ରେମ ସମ୍ପର୍କରେ ମଧ୍ୟ ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ଯେଉଁ ବି ନିଷ୍ପତ୍ତି ନେବେ, ତାହା ଆପଣଙ୍କ ଫେଭରରେ ରହିବ। ବର୍ତ୍ତମାନ ଆସନ୍ତୁ ମଙ୍ଗଳଙ୍କର ସପ୍ତମ ଦୃଷ୍ଟି ବିଷୟରେ ଆଲୋଚନା କରିବା, ଯାହା ଏହି ସମୟରେ ଆପଣଙ୍କର ଅଷ୍ଟମ ଘର ଉପରେ ପଡୁଛି। ଅଷ୍ଟମ ଘରକୁ କ'ଣ କୁହାଯାଏ? ଅଷ୍ଟମ ଘର ହେଉଛି ପରିବର୍ତ୍ତନର ଘର, ଗୁପ୍ତ ଜ୍ଞାନ, ଗବେଷଣା ଏବଂ ଅପ୍ରତ୍ୟାଶିତ ଘଟଣା ଗୁଡ଼ିକର ଘର। ତେଣୁ ଏହି ସମୟ ମଧ୍ୟରେ ଆପଣ ନିଜ ଜୀବନରେ କିଛି ବଡ଼ ପଜିଟିଭ ପରିବର୍ତ୍ତନ ନିଶ୍ଚିତ ଭାବରେ ଅନୁଭବ କରିପାରନ୍ତି। ଯେପରିକି ଆପଣଙ୍କର ଆର୍ଥିକ ସ୍ଥିତିରେ ହଠାତ୍ ଉନ୍ନତି ଦେଖାଦେଇପାରେ, ଆପଣଙ୍କ ପାଖକୁ କୌଣସି ଏକ ନୂଆ ଜବ୍ର ଅଫର ଆସିପାରେ, କିମ୍ବା ଆପଣଙ୍କୁ ଏପରି କିଛି ସୁଯୋଗ ମଧ୍ୟ ମିଳିପାରେ ଯାହା ଆପଣ କେବେ ମନ ଭିତରେ କଳ୍ପନା ମଧ୍ୟ କରିନଥିବେ କି ଆଶା କରିନଥିବେ ଯେ ଏହା ମୋତେ ମିଳିବ ବୋଲି। ସେପରି କିଛି ଆପଣଙ୍କୁ ମିଳିବାର ଏଠି ସମ୍ଭାବନା ଦେଖାଯାଉଛି। ଏହା ଛଡ଼ା ଏହି ସମୟ ଗବେଷଣା, ଜ୍ୟୋତିଷ, ଗୁପ୍ତବିଦ୍ୟା, ଆଧ୍ୟାତ୍ମିକତା କିମ୍ବା ଅନ୍ୟାନ୍ୟ ଗଭୀର ବିଷୟ ସହିତ ଜଡ଼ିତ ଲୋକଙ୍କ ପାଇଁ ମଧ୍ୟ ବିଶେଷ ଲାଭଦାୟକ ରହିବ ଏବଂ ଦୀର୍ଘ ସମୟ ଧରି ଆପଣଙ୍କ ଜୀବନରେ ଲାଗି ରହିଥିବା ବାଧା ଗୁଡ଼ିକ ବର୍ତ୍ତମାନ ଧୀରେ ଧୀରେ ଦୂର ହେବାକୁ ଲାଗିବ। ଏହାପରେ ମଙ୍ଗଳଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟିଟି, ଅଷ୍ଟମ ଦୃଷ୍ଟି, ଏହି ସମୟରେ ଆପଣଙ୍କର ନବମ ଘର ଉପରେ, ଅର୍ଥାତ୍ ଭାଗ୍ୟ ଘର ଉପରେ ପଡୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ଆପଣଙ୍କର ନବମ ଘର ଅର୍ଥାତ୍ ମଙ୍ଗଳଙ୍କର ନିଜ ରାଶି ବିଛା ରାଶି। ତେଣୁ ଏବେ ଆପଣଙ୍କର ଭାଗ୍ୟ ଧୀରେ ଧୀରେ ମଜବୁତ ହେବାକୁ ଲାଗିବ। ଅଟକି ରହିଥିବା କାମ ଗୁଡ଼ିକ ହଠାତ୍ ଭାବରେ ଆଗକୁ ବଢ଼ିବାକୁ ଲାଗିବ। ଆପଣଙ୍କୁ ନିଜ ବସ୍ କିମ୍ବା ପିତାଙ୍କ ପରି ବରିଷ୍ଠ ବ୍ୟକ୍ତିଙ୍କ ଠାରୁ ସମର୍ଥନ ମିଳିବା ଆରମ୍ଭ କରିବ। ତା ସହିତ ଏହି ସମୟରେ ଆପଣ କୌଣସି ଧାର୍ମିକ ତୀର୍ଥଯାତ୍ରା କରିବାର ମଧ୍ୟ ସମ୍ଭାବନା ଦେଖାଯାଉଛି। ଆଉ ମଧ୍ୟ ଆପଣଙ୍କୁ କୌଣସି ଧାର୍ମିକ କାର୍ଯ୍ୟକଳାପରେ ଯୋଗ ଦେବାର ସୁଯୋଗ ମିଳିଯିବ। ଏହା ବ୍ୟତୀତ ଶାସ୍ତ୍ରରେ ମଧ୍ୟ କୁହାଯାଇଛି ଯେ ଯେତେବେଳେ ଜଣେ ବ୍ୟକ୍ତି ଧର୍ମ ସହିତ ଯୋଡ଼ି ହୋଇଯାଇଥାଏ, ଧର୍ମ ସହିତ ରହିକି କର୍ମ କରିଥାଏ, ସେତେବେଳେ ତା ଭାଗ୍ୟ ସ୍ୱୟଂଚାଳିତ ଭାବରେ ମଜବୁତ ହେବାକୁ ଲାଗିଥାଏ। ତେଣୁ ଯଦି ଆପଣ ଏହି ସମୟରେ କୌଣସି ଧାର୍ମିକ ଯାତ୍ରା ଆରମ୍ଭ କରିବାର ସୁଯୋଗ ପାଉଛନ୍ତି, କୌଣସି ଧାର୍ମିକ କାର୍ଯ୍ୟ କରିବାର ସୁଯୋଗ ପାଉଛନ୍ତି କିମ୍ବା କୌଣସି ଧାର୍ମିକ କାର୍ଯ୍ୟକ୍ରମରେ ସାମିଲ ହେବାର ମଧ୍ୟ ସୁଯୋଗ ପାଉଛନ୍ତି, ତେବେ ଏହାକୁ ହାତ ଛଡ଼ା କରନ୍ତୁ ନାହିଁ। ନିଶ୍ଚିତ ଭାବରେ ଗ୍ରହଣ କରନ୍ତୁ। ଏହା ଆପଣଙ୍କ ପାଇଁ ହିଁ ଲାଭଦାୟକ ରହିବ। ଏହିପରି ସାମଗ୍ରିକ ଭାବରେ 11 ମଇ 2026ରୁ 20 ଜୁନ 2026 ପର୍ଯ୍ୟନ୍ତ ସମୟ ମୀନ ରାଶିର ଲୋକଙ୍କ ଜୀବନରେ ଧନ ସଞ୍ଚୟ, ଭାଗ୍ୟ, ପରିବାର ଏବଂ ମାନସିକ ଶକ୍ତି, ଏ ସମସ୍ତ କ୍ଷେତ୍ରରେ ନିଶ୍ଚିତ ଭାବରେ ଏକ ପଜିଟିଭ ପରିବର୍ତ୍ତନ ଆଣିଦେବ। କିନ୍ତୁ ସବୁବେଳେ ଆପଣ ଗୋଟିଏ କଥା ମନେ ରଖନ୍ତୁ ଯେ ଗ୍ରହ ଗୁଡ଼ିକ କେବଳ ଆମକୁ ସୁଯୋଗ ପ୍ରଦାନ କରିବେ, ସେମାନେ ଆମକୁ ସଠିକ ରାସ୍ତା ଦେଖେଇବାକୁ ଚେଷ୍ଟା କରିବେ, କିନ୍ତୁ ସେଇ ସୁଯୋଗ ଗୁଡ଼ିକୁ ହାସଲ କରିବା ଆମର କର୍ମ ଏବଂ ପ୍ରୟାସ ଉପରେ ନିର୍ଭର କରିଥାଏ। ବସି ରହିଲେ ଏହିସବୁ ଶୁଭ ଫଳାଫଳ କେବେ ବି ଆମକୁ ମିଳିବ ନାହିଁ, ଏହା ମନେ ରଖନ୍ତୁ। ତେଣୁ ଏହି ସମୟରେ ଆପଣ ଆଳସ୍ୟରୁ ଦୂରରେ ରହି କେବଳ ନିଜର ଲକ୍ଷ୍ୟ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ। ସଫଳତା ନିଶ୍ଚିତ ଭାବରେ ଆପଣ ଦେଖିବାକୁ ପାଇବେ। ତାହେଲେ ମଙ୍ଗଳଙ୍କର ଆଶୀର୍ବାଦକୁ ଆହୁରି ଟିକେ ଶକ୍ତିଶାଳୀ କରିବା ପାଇଁ, ଏହି ଗୋଚରର ଶୁଭ ଫଳାଫଳକୁ ଆହୁରି ଦୃଢ଼ କରିବା ପାଇଁ ଏହି ସମୟରେ ଆପଣ ନିୟମିତ ଭାବରେ ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ ପାଠ କରନ୍ତୁ। ତା ସହିତ ମା ଦୁର୍ଗାଙ୍କୁ ପୂଜା କରନ୍ତୁ ଏବଂ ଦୁର୍ଗା କବଚ ମଧ୍ୟ ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମାନସିକ ଶକ୍ତି ବୃଦ୍ଧି ପାଇବ, ଆପଣଙ୍କର ମନରେ ଥିବା ଭୟ ଦୂର ହେବ ଏବଂ ଆପଣଙ୍କ ଜୀବନରେ ପଜିଟିଭ ଶକ୍ତି ବଜାୟ ରହିବ। ଆଶା କରୁଛି ଯେ ଆପଣ ଏହି ଗୁରୁତ୍ୱପୂର୍ଣ୍ଣ ମଙ୍ଗଳ ଗୋଚରର ପ୍ରଭାବକୁ ନିଶ୍ଚିତ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣ ଏହି ସୂଚନାକୁ ଅର୍ଥପୂର୍ଣ୍ଣ ମନେ କଲେ, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମଙ୍ଗଳ ଦେବ କିମ୍ବା ଜୟ ହନୁମାନ ଲେଖିବାକୁ ଭୁଲନ୍ତୁ ନାହିଁ। ତା ସହିତ ଏହିପରି ଅଧିକ ସଠିକ ଭବିଷ୍ୟବାଣୀ ପାଇବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ। ତେବେ ଆପଣ ସମସ୍ତଙ୍କର ଜୀବନ ସୁଖମୟ ହେଉ, ଏହି ଶୁଭକାମନା ସହିତ ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।